ଫଟୋ ଉଠାଇଥିଲେ, ଏବେ ହାତରୁ ଚାକିରି ଦେଇ ବସିଲେ। ରାଷ୍ଟ୍ରପତିଙ୍କ ହେଲିକପ୍ଟର ପାଖରେ ଛିଡ଼ା ହୋଇ ଫଟୋ ଉଠାଇବା ପଡ଼ିଲା ମହଙ୍ଗା। ଆଉ ଏବେ ସିଧା ଚାକିରିରୁ ନିଲମ୍ବିତ ହେଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛନ୍ତି ସେହି ଫାର୍ମାସିଷ୍ଟ, ଯିଏ ରାଷ୍ଟ୍ରପତିଙ୍କ ହେଲିକପ୍ଟର ପାଖକୁ ଯାଇ ଫଟୋ ଉଠାଇଥିଲେ। ସେଲ୍ଫି ନେଇ ଫଟୋକୁ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଥିଲେ, ଯାହାପରେ ଆରମ୍ଭ ହୋଇଥିଲା ସମାଲୋଚନା। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନ। ଇଏ ହେଉଛନ୍ତି ଜାମୁକେଶ୍ୱର ସିଏଚ୍ସିର ଫାର୍ମାସିଷ୍ଟ ଯଶୱନ୍ତ ବେହେରା। ତାଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ସିଡିଏମ୍ଓ ରୂପଭାନୁ ମିଶ୍ର। ସବୁଠାରୁ ବଡ଼ କଥା ହେଉଛି, ଏଠି ଭୁଲ କାହାର, ଫାର୍ମାସିଷ୍ଟଙ୍କର ନା ସୁରକ୍ଷା ବ୍ୟବସ୍ଥାର? ହେଲିକପ୍ଟର ପାଖରେ ସେଲ୍ଫି ନେବା ତାଙ୍କର ଭୁଲ ହୋଇନଥାଇପାରେ। ସେ ସେତେବେଳେ ଜାଣିନଥିଲେ ସେଠାକୁ ଯିବା ବାରଣ ବୋଲି। ଯଦି ସୁରକ୍ଷା ବ୍ୟବସ୍ଥା ସେତିକି କଡ଼ାକଡ଼ି ହୋଇଥାନ୍ତା, ତାହେଲେ ବୋଧେ ହୁଏ ଏହି ଫାର୍ମାସିଷ୍ଟ ଜଣକ ସେଠାକୁ ଯାଇନଥାନ୍ତେ। କିନ୍ତୁ ଫାର୍ମାସିଷ୍ଟକୁ ବିଦା କରି ବଡ଼ବଡ଼ିଆ ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ଇନପୁଟ ସହ ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।